ବର୍ତ୍ତମାନ ଆମର ଏଠି କ'ଣ ହେଉଛି ଚାଲନ୍ତୁ ଦେଖିବା। ଗ୍ୟାସରେ ଇଟିଲି ଛାଞ୍ଚ ବସିଯାଇଛି, ସେଥିରେ ପାଣି ଦିଆହେଇଛି। ବର୍ତ୍ତମାନ କ'ଣ ହେବ? ହଁ, ଗ୍ୟାସଟା କାହିଁ ଏମିତି ଜଳୁଛି? ଆମ ଗ୍ୟାସ୍ ଖରାପ ହେଇଯାଇଛି।
ସେମିତି ଚଳେ।
ବନ୍ଦ କରିଦେବି ନା? ଏଇ ରଙ୍ଗ ଜଳୁଛି ଯେ। ହଁ, ବର୍ତ୍ତମାନ ଆମର ଏଇଠି ଇଟିଲି ହେବ। କିସ ହେଇଛି ମାମନ? ହେଇ କିସ? କିସ ଆ ଧ।
50 ଜଣ କେତେ ଖାଇବେ, ମୁଁ ଦିଟା ବସେଇବି ନହେଲେ ଗୋଟେ ବସେଇବି।
ଏଠି ଆମର ଅଦା ରସୁଣ ବର୍ତ୍ତମାନ ବଟାଯିବ। କ'ଣ ହେବ?
କରିଦେ, ତିନିଟାରେ କରିଦେ ରହିଲେ।
ହଁ, ଅଦା ରସୁଣ କ'ଣ ହେବ?
ମଟର ତରକାରୀ ହବ।
ଆମର ଏଇଟା ମଟର ସିଝା ହେଇଛି।
ହଁ।
ଆମର ଏଟା ମଟର ଆଳୁ ସିଝା ହେଇଛି।
ସିଟି ବାହାରିନି ତାକୁ।
ଖୋଲିଦେବା ସାଙ୍ଗେ ସାଙ୍ଗେ, ଖୋଲିଲେ ଭଲ ନା।
ନା, ତମକୁ ଏତେ ଖୋଲିତେ ପଡିବନି।
ବର୍ତ୍ତମାନ କାହିଁକିନା ଭାଉଜଙ୍କ ଦେହ ଭଲ ନାହିଁ, ଦେହ ଭଲ ନାହିଁ। କାଲିକି ଯିବେ ମେଡ଼ିକାଲ। କାଲି ଯିବା ନା?
ହୁଁ। କାଲି ଆସୁଛ କଥା।
ଆମର ଏବେ ଇଟିଲି ଛାଞ୍ଚରେ ତେଲ ମରା ହେଇଛି। ତେଲ ମରା ହେଇସାରିଲା ପରେ ସେଥିରେ ଯେ ଗୁଳା ହେଇଥିଲା ସକାଳୁ ଯେ ବଟା ହେଇଥିଲା, ତାକୁ ରଖା ହେଇଥିଲା, ଫୁଲି ହେଇଛି। ତାକୁ ଏବେ ଦିଆଯିବ ଇଟିଲି ଛାଞ୍ଚରେ। ଏତିକି ହେଇଯିବ ନା?
ଆହୁରି ଅଛି।
ତତା ତତା ଏ ତତା।
କହିଲି ପରା ସିଝା ମଟର ଦିଟା ଆଣିଲେ।
ମୁଁ ତ ଛୁଆକୁ ଦଉଛି, ମୁଁ ଛୁଆକୁ ଦଉଛି।
ତତା ତତା ହଉଛ ପଡ଼ିକି ଆଉ।
ବର୍ତ୍ତମାନ ଏଠି ଦିଆହେଉଛି, ସେ ଫୁଲିଯିବ। ବର୍ତ୍ତମାନ ଗେଲି ସେଠି ଗଲା, ଏଠି ରୋଷେଇ କରିବ ମଟର ଆଳୁ ତରକାରୀ। ହେମା ହେମା କିସ ଆଉ ନାହିଁ? ଆଉ ଦେ, ଦଉଛି ର। ତତା ଫୁଙ୍କି ଖାଇବା। ଦଉଛି ର, ଗରମ ହେଇଛି। ନେ ନେ ନେ। ଆଉ ଖାଇବୁ ନା? ଆଉ ଖାଇବୁନି?
ଗୋଟେ ପାଣି।
ପାଣି ପାଣି ଆଣିନି।
ଟିକେ।
ଆମର ଏବେ ଗୋଟେ ଫୁଲ ହେଇଛି, ଦିଆ ହେଇଛି ଇଟିଲି ହାରେ, ଆଉ ଗୋଟେ ଭାଉଜ ପୁରଉଛନ୍ତି। ହେଇଯିବ ନା ସବୁ ମେକଅପ୍?
ଆଣିବି ଆଉ।
ଆଉ ଟିକେ ଆଣିବ, ଆଣ। ଆଉ ଗୋଟେ ଦିଆହେଲା, ଦୁଇଟା ଦିଆହେଲା, 3 3 6 14ଟା ପିଠା।
ଆଉ ଦିଆଯିବ।
14ଟା ପିଠା ଦିଆହେଲା। ଆଉ ଗୋଟେ ରହିଛି, ଏଇଟା ହେବନି, ଅଳ୍ପ କରାହେଇଛି, କାହିଁକିନା କାଲି ସକାଳେ ହେବ। ଆଉ ସେଠି ଆମର ଗେଲି ବର୍ତ୍ତମାନ ମଟର ଆଳୁ ତରକାରୀ କରିବ।
ଆମ ଛୁଆକୁ ଦିଆହବନି।
ତୁ ଖାଇବୁ ନା ମଟର ଆଉ? ମାମନ ଆଉ ଖାଇବୁ ନା? ନା।
ନା, ତାକୁ ଦିଆହବନି।
ଆ ଆ ଆ ଖାଇବା। ବାବା ବାବା
ପାଣି ହାଣି ବସେଇବା। ନା, ମୁଁ ଗାଧେଇବି ଦେହ ହାତ।
ବାବା।
ତ ରାତି ଅଧରେ ଆପଣମାନେ ଦେଖିପାରୁଥିବେ ଆମର ଗେଲା ଭାଇ।
ଦେଖନ୍ତୁ ମୋ ଭାଇ କେତେ କଷ୍ଟ କରୁଛି।
କ'ଣ କରିମୁ, ଗୋଟେ ଦୁଃଖ ଗଲା ବେଳକୁ ଗୋଟେ ଦୁଃଖ।
ମାନେ ମୁଁ ସେପଟେ ଆମର ଦୁଃଖ ସରୁନାହିଁ, ମାନେ ଗୋଟେ ଦୁଃଖ ଗଲା ବେଳକୁ ଏରମା ପରିସ୍ଥିତି ହେଲା, ମାନେ ଗେଲା ରୁଟି କରୁଛି।
ଦୁଃଖ ସରୁନି,
ତାକୁ ଶିଖେଇଥିନି ବୋଲି ଯାହା ହଉ ମାଡ଼ ଗାଳି ଖାଇକି ସେ ରୁଟି ଶିଖିଛି।
କାମରେ ଲାଗିଲା ଆଜି।
ଦେଖ ରୁଟି ବେଲିବ, ଦେଖ ସେ ଭାବୁଛି କିଏ ବେଲି ଗେଲା ବେଲିଲୁ ରୁଟି।
ହଁ,
ହଁ, ଗେଲା ରୁଟି ପାଇଁ କେତେ ମାଡ଼ ଖାଇଛି ଆଗରୁ,
ମାନେ ଏତେ ପରିସ୍ଥିତି ଖରାପ, ମାନେ ମୋର ଛାଡ଼ିଲା ପରେ ଆମ ଝିଅକୁ ହେଇଗଲା।
କଣ ହେଇଗଲା?
ମା ବାହାରୁଛନ୍ତି ତ
ହୁଁ, ପୁଣି ଆମ ଝିଲିକି ବସନ୍ତ।
ତ ସେଥିପାଇଁ ଗେଲି ଧରିକି ବସିଛନ୍ତି। କେଟିଙ୍କର ବି ଦେହ ଖରାପ,
ଆମ ସମସ୍ତଙ୍କ ଦେହ ଖରାପ।
ହୁଁ,
ସମସ୍ତଙ୍କ ଦେହ ଖରାପ ହେଇଯାଇଛି, ତ ସମସ୍ତେ ପେସେଣ୍ଟ ହେଇଯାଇଛନ୍ତି। ଆଉ
ଆଜି ଗୁରୁବାର, ତାଙ୍କ ରୁଟି ସେକା ହବନି
ଏଇ ଗେଲା ଗୁରୁବାର ରୁଟି ସେକା ଯିବନି,
ସେକା ଯିବନି, ଏଇ ଖାଲି ରହିବ।
ନା। ହଁ,
ହେଇ,
ମୋ ରୁଟି ଦେଖୁଛୁ
ତା ଫୁଲେଇ ପାରିବ ନା?
ଫୁଲିବନି ବା।
ଆଚ୍ଛା।
ମାର୍କେଟିଂ କରି ଆଣିଛୁ ସବୁ।
ମାଉସୀ ନହେଲେ ଟିକେ ହେଲ୍ପ କରିବା କଥା, ସେ ତାର ଯାଇକି ଶୋଇଛି।
ମା ଦେହ ବି ଭଲ ନାହିଁ।
ମା ଦେ ମା, ତୋର କଣ ହେଇଛି?
ତମେ ଟିକେ ହେଲ୍ପ କରିବା କଥା ନା ଟିକେ।
ମାଉସୀ କାଇଁ?
ମାଉସୀ ସେ କେଟି କଥା ଅଛି।
ଦେଖିବା,
ମାଉସୀ ବି ଶୋଇଛି।
ମାଉସୀ।
ମାଉସୀ ବି ଶୋଇଛି।
ମାଉସୀ ବି ଶୋଇଛି।
ଛୁଆଟା ରୁଟି ଏକଲା କରୁଛୁ, ତୁ କରିପାରୁନୁ।
ମୁଁ ବି ଶୋଇଥିନି ପରା, ମୁଁ ପେସେଣ୍ଟ ହେଇଯାଇଥିନି। ସେ ଯେତେବେଳେ ପେସେଣ୍ଟ, ମୁଁ ଦେଖିକି ତାଙ୍କୁ ପେସେଣ୍ଟ ହେଇଥିନି।
ପେସେଣ୍ଟ।
ଏଇ
ମନ ଟିକେ ଦୟା ନା।
କିଛି ନାହିଁ।
ସେଠିକି ଯାଇଥିଲେ, ତାଙ୍କ ORS ଆଣିଥିଲେ, ତାଙ୍କର ଦେହ ବି ଟୋଟାଲ ଖରାପ ନାହିଁ। ତାଙ୍କ ଦିନ ସାରା ଖାଲି ବାନ୍ତି ଆଜି।
ହୁଁ।
ସେଇଥିପାଇଁ ଆମର କିଛି ଭିଡ଼ିଓ ଆସିପାରିଲାନି କାଲି, ଏ ଦେହ ଖରାପ ବୋଲି ଆଉ ଆମେ ଭିଡ଼ିଓ କରିନଥିଲେ। ତ ସେଥିପାଇଁ ବୁଧବାର ଯେ କାଲି ଗଲା, ଭିଡ଼ିଓ କିଛି କଲାନି।
ଆଚ୍ଛା।
ଆଉ ତମେ ORSଟା ପିଇଦେଲା ନା? ଏ ପିଇନା, ପିଇ ଦିଅ। ଉଠିଲା,
ଉଠି ପଡ଼, ଉଠି ପଡ଼।
ଏ ଉଠି ପଡ଼,
ଅଛି ରାବିଡ଼ି ଦଉଛନ୍ତି ଖାଇତେ।
ଏ ଉଠ। ଏଇ ORS ପିଉନାହିଁ।
ଏନେ।
ଏଇ ମା, ମୁଁ ରାବିଡ଼ି ବି ଆଣିଛି।
ମୁଁ ଖାଇବିନି, ଛୁଆ ଖାଇବ।
ହଁ, ଛୁଆ ପାଇଁ ବି ଆଣିଛି।
ଛୁଆକୁ ଦିଆହେଇଛି।
ଉଠୁନା।
ଭାଉଜ ବର୍ତ୍ତମାନ କାନ୍ଦୁଛନ୍ତି। କାନ୍ଦୁଛ କାହିଁକି? ଭାଉଜ କାନ୍ଦୁଛ କାହିଁକି?
ଏ ଦିନ ସାରା ନା, ମୁଁ କହିଛି ନା କିଛି?
ଭାଇ କିଛି କହିଥିବ, କାନ୍ଦୁଥିବ।
ହଁ, ଖାଲି
ଆମର ଭାଉଜଙ୍କ ସକାଳ ଭୋରୁ ବାନ୍ତି ହଉଛି। ଯାହା ଖାଇଲ ସକାଳ ଭୋରୁ, ଯାହା କଣ ସାତଟା 8ଟା ବାନ୍ତି ସାର୍।
ନଉନା।
ଆଉ ଦୀପକ ସାର୍ ଏଠି ମକା ଆଣିଛନ୍ତି। ସାର୍, ମକା ପ୍ଲେଟ୍ କେତେ ଲେଖା?
ଏ ସେ ଆଗେ ଅଳ୍ପ ଦେ, ନ ଖାଇଲେ ସବୁ।
ମୁଁ ଦେଇଛି ଅଳ୍ପ, ସେତିକି ଖାଇବି।
ଏତିକି ଖାଇଦିଅ ସବୁ। ନା ନା, ତମେ କହିଛ ମକା ଖାଇବା ମାନେ ସବୁ ଖାଇବା।
ଖୁଆଇ ଦଉନୁ ମକା।
ବୁଝିପାରୁନି ତମେ ତ ତମ ଦେଖ ଦେହ କାନ୍ଦିବା ମାନେ ସେଥିପାଇଁ କହିଛ, ଖାଲି କାନ୍ଦୁଛନ୍ତି। ନିଅ।
ତାଙ୍କ ଦେହଟା ଯାହା ହଉଥିବ ସେ ଜାଣିଥିବେ ନା କଣ ଦୀପକ, ଠିକ ନା?
ଖାଇଦେବି।
ଆଉ ନଉନ, ଖାଉନ ନହେଲେ ଜଲ୍ଦି ଖାଅ। ନିଅ।
କମେଇ ଦିଅ।
ନା, ସବୁ ଖାଇଦିଅ।
କହିନା କମେଇ।
ତମେ ଖାଉନ, ଯାହା ରହିବ।
ଯାହାର
ନା, ଆଉ ଟିକେ କମେଇ ଦିଅ।
ସେ ଯାହା ରହିବ ଆମ ଗେଲା ଖାଇବ।
ଗେଲା ଖାଇବ, ଗେଲା ଖାଇବ ନା?
ହଁ
ହଁ, ମୁଁ ଖାଇଦେବି।
ହଁ, ଖାଇବ।
ଖାଇଦେ।
ଆଉ RS ପିଇଦବ ଖାଇସାରିଲା ପରେ।
ଆରେ ରାବିଡ଼ି ଅଛି ବି ଖାଇଦବ। ହଁ, ଖାଇବ ତମେ।
ନା ନା,
ନାଇଁ, ଫ୍ରିଜରେ ରଖିଦିଅ।
ହଁ ହଁ, ଏଇଟା ତ ଥଣ୍ଡା ଜିନିଷ।
ନାଇଁ, ଫ୍ରିଜରେ ରଖିଦିଅ।
ସେଟା ଫ୍ରୁଟ।
ମାର୍କେଟିଂ କରି ଆଣିଛି କାଲି ପାଇଁ।
କାଲି ଯିବା ନା? ହଁ।
କାଲି ଆମର କ୍ୟାନସଲ୍ ହେଇଗଲା।
ନା, ଆମେ ଯିବା, ତାଙ୍କୁ ବି ନେଇଯିବା। ଗେଲି ଯାଇପାରିବନି ନା?
ଗେଲି ଛୁଆ ଯିବେନି ବା।
ଯିବ ତମେ ଯାଇକି, ଆମେ ଗୋଟେ ଗଦି ନେଇଯିବା। ହଁ,
ଏଇଟା ନେଇଯିବ, ଏଇଟା ନେଇ ଆଣିତ ହବ ଦୀପକ। ହୁଁ ଦୀପକ, ଏଇଟା ନେଇ ଆଣ ହବ ନା?
ହୁଁ।
ସେଠି ବିଛେଇ ଦେଇକି
ସମୁଦ୍ର କୂଳରୁ ପକାଇଦବା, ଶୋଇବ। ଆମର ବର୍ତ୍ତମାନ ଏଠି ଲିଷ୍ଟ ହେଉଛି କେତେ ଜଣ ଯିବେ। ଫାଷ୍ଟ ଲେଖା ହେଇଛି ପ୍ରଶାନ୍ତ, ଗେହ୍ଲା, ଦୀପକ, ତିନି ଜଣ ଲେଖା ହେଇଗଲା।
ପରିବା ଲିଷ୍ଟଟା
ବର୍ତ୍ତମାନ ଏଠି ସବୁ ଏଇ ଯେ ସଉଦା କରାଯାଇଥିଲା, ବର୍ତ୍ତମାନ ଏଠି ସବୁ ଭାଇ ଦେଖୁଛି। ଆଉ ସେଠି ମା ଝିଅ ମକା ଖାଉଛନ୍ତି।
ଏଇ ତେଲ ଅଛି, ଠିକ ଅଛି।
ମାମନା, ମାମନା,
କାହିଁକିନା ଗେଲାର ଟିକେ ବାଗ ଅଛି, ଟିକେ ଭୁଲ ଭାଲ ସଉଦା ଆଣେ।
ମୁଁ ସଉଦା ତ ଅଧା ଆଣି ନାହିଁ।
ପରିବା କାଲି ଦିନ ସକାଳୁ କହିଦେଇଛି ଆଣିବ।
ସେ ବସ୍ ଆସିବ, ନେଇକି ଆସିବ। ଲୁଣ।
ଇଏ ଖାଲି ଇଏ ଆସିବ, ବାପା ଖାଲି ଆସିବେ।
ମା ବି ଆସିବ ପରା। ଏଟା ଚିନି।
ମା ଡ୍ରେସ୍।
କଣ ମାଉସୀ କଣ କହିଲା? ଏଁ ଦୀପକ,
ମୁଁ ଆଇଁଷ ଖାଇବିନି।
ବିଲାତି ନେଇଯିବ, ପୋଡ଼ିକି ଖାଇବ।
ମାଉସୀ କଣ କହିଲା?
ବିଲାତି ନେଇଯିବି, ପୁଡ଼ିକି ଖାଇବି।
ନା, ହେଇଠି ବା ଚୁଲି ଜଳୁଥିବ।
ନା, ସେଟା
ହଁ, ଚୁଲି ଜଳୁଥିବ, ପୋଡ଼ିଦେବି, ମୁଁ ଖାଇବି। ମୁଁ ଆଇଁଷ ଖାଇବିନି।
ଫିଷ୍ଟର ମଜା କିଛି ଜାଣିଛୁ ନା?
ଆମ ଗ୍ରୁପରେ ବସିପାରିବ ତମେ, ସେପଟେ ଯାଇକି ଖାଇବ।
ଏ ଦୀପକ, ଫିଷ୍ଟ କଲେ ମଜା ଗୋଟେ କଣ ଜାଣିଛୁ ନା? ଚୁଲି କରିଦବ, ଏଣେ ତେଣେ ଯାଇକି ଜାଳ ଯେ ସାଉଁଟିକି ଆଣିବ, ସେଇଟା ହଉଛି ମଜା, ଠିକ ନା?
ଏଟା ଜାଳ।
ଏବେ ସମୁଦ୍ର କୂଳରେ ଝାଉଁ ବଣବ।
ଗ୍ୟାସ, ଗ୍ୟାସ। ହଁ, ସେ ତ କହୁଛି ଏବେ।
ଭାଲୁ।
ବାଲି।
ପିଉସା ପିଉସା ଲେଖିବ।
ହେଇଗଲା ସବୁ ରେଡି।
ଦେଇଦଉନୁ ତାକୁ ଟିକେ।
ଏଇ ପେଟିରେ ତ ରଖିଦେଲେ ହେଇଯିବ।
ଏଇ ତାକୁ ଦେଇଦଉନୁ, ଆମ ଛୁଆକୁ ସଜେଇଦବ।
ଏଠି ତ ସବୁ ସଜେଇ ଦେ ମସଲା
ଏ ଦେଖ ଆସିଗଲା, ସଜେଇଦେନି ଟିକେ, ସଜେଇଦେନି।
ଚେନି ଫଟେଇ ଦବ।
ମୋ ସହିତ କଜିଆ କରିବୁ ଆଉ କାହା ସହିତ କଜିଆ କରିବୁ?
ଚିନିଟା ଥାଉ, ଲେମ୍ବୁ ଆମେ ପକେଇଦବା, ସରବତ କରି ଖାଇବା।
ଖାଲି ସାର୍ ଆଇଟମ୍ କ'ଣ କ'ଣ ହବ?
ଆମ
ହଁ ସାର୍, ଆଇଟମ୍ କ'ଣ କ'ଣ ହବ?
ଚିକେନ ମଟନ
ଚିକେନ ମାନେ
ହଁ, ଏଇଠି ଗୋଟେ ଲିଷ୍ଟ କର ଆଇଟମ୍ ପାଇଁ।
ହୁଁ।
ଏଇଠି କାଟୁନ ଥାଳି କ'ଣ ଲେଖା ହବ?
ଏଇ ଥିଲା ପରା।
ହଁ, ଏଇଟା କ'ଣ ଲେଖା ହେଇଛି?
ଏଇଠି ଆଉ ଗୋଟେ ବଢିଯିବ ଖାଲି ମଟନ।
ମଟନ୍।
ହୁଁ।
ହଁ
ହଉ, କଣ ହେଇଗଲା?
ହେ ନା, ତମେ ଏବେ ବାରଣ କରିବ ତାକୁ ନା, ତମେ ଯେମିତି ରଖିବ ସେମିତି ହବ।
ହଁ ହଁ, ଏଇ ତାକୁ ନେଇକି ଯାଅ ଗେଲି, ତମେ ଆଉ ଘରୁ ବାହାରିବନି ବରଂ ତମେ।
ଜଣେ ଧରିବ ତାକୁ ହେଲା, ଜଣେ।
ହଁ,
ମୁଁ ତ ଧରିପାରିବି, ମୋତେ ହେଇଛି।
ନା, ତୁ ସେର ଦେଖ ଚାଖ କରିବୁ।
ମୁଁ ରୋଷେଇ କରିଦେବି, କଣ ହେଇଗଲା? ହଁ, ମୁଁ ରୋଷେଇ କରିବି।
ତୁ ତ ଧିଙ୍ଗି ଗଲା
ନା ନା, ଜଣେ ତାକୁ ତମେ ଯାଇର ଯତ୍ନ କରିବ, ସମସ୍ତେ ରହିବ, ବୁଝିପାରୁଛ ନା?
ଛୁଆ ମା ତାର ଧରିକି ବସିବ।
ହଁ, ନେଇଯାଅ ନେଇଯାଅ।
ସିଏ ଜାଣିଛି ନା, ସେ କିଛି ଜାଣିଛି, ସେ କିଛି ଜାଣିନି।
ତାକୁ ଭାରି କଷ୍ଟ ହବ।
ନା।
ତାକୁ ତମେ ଜଗି ବସୁଥିବ ଯେନ ବରଂ କାମ ମୁଁ ରୋଷେଇ କରିମି, ତାକୁ ଯେନ କଣ ଇଏ ନ କରିବ। ଏଇଟା ଡକ୍ଟର ଦେଖେଇଛ ନା?
ଯାଉଛି।
ଡାକ୍ତର ଦେଖ
ନା,
ଏଇଟା ମେଡ଼ିସିନ ଖାଆନ୍ତିନି।
ଖାଆନ୍ତିନି, ଜବରଦସ୍ତ କରିକି କଥା କହୁଛନ୍ତି।
ମେଡିସିନ ଖାଆନ୍ତୁ, ଛୋଟ ପିଲା, ଟିକେ ଦେଖେଇ ଦିଅ।
ଦେଖ ତ, ସବୁ ଲିଷ୍ଟ ସରିଲା ନା? ହିସାବ ହେଲା ନା?
ଆମର ସରୁନାହିଁ ହିସାବ।
ଗୋଟେ ଅଲଗା କଥା, କେତେ
ହଁ।
ନା, ଆମେ ନିଜେ କରିଦବା।